ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଟୋକା ଟଏଲେଟରେ କରୁଛି କ'ଣ, right? What is doing in the toilet, right? ଉଫ୍, କୁହନା। ମୁଁ ଆଜି ଗୋଟେ ବିଡେଟ୍ ଫିଟିଂ କରୁଛି, ହେଲା। ଗୋଟେ ବିଡେଟ୍ ଆଣିଛି, ତାକୁ ଫିଟିଂ କରିବି। ତା ମୂଳରୁ ଶେଷ ଯାକେ ଭିଡ଼ିଓଟା ଦେଖନ୍ତୁ ଆଉ ନିଜ ଘରେ ବି ବିଡେଟ୍ ଫିଟିଂ କରିଦିଅନ୍ତୁ। ଆଉ ଟିସୁ ପେପର ଦରକାର ହେବନି, ପାଣିଟା ଫୁସ୍କିରି ପଳେଇ ଆସିବ ଆଉ ପୁରା ପଛ ଆଡ଼ୁଆ ପୁରା ସଫା ହେଇଯିବ, ହେଲା। ପୁରା ମଇଦାନ ସଫା ହେଇଯିବ। ପାଣିଟା ଏତେ ଜୋରରେ ଆସିବ ଯେ ପୁରା ମଇଦାନ ସଫା ହେଇଯିବ। ଏଇଠି ବସି ପଡ଼ିବ, ଏଇଠି ଚିପି ଦବ ସୁଇଚ୍, ଫୁସ୍କିରି ବାହାରି ପଡ଼ିବ। ତ ମୁଁ ଏବେ କରୁଛି। ଫାଷ୍ଟ କ'ଣ କରୁଛି, ଟଏଲେଟରେ ଆମର ଦୁଇଟା ନଟ୍ ଅଛି ଏଇ ତଳେ। ଏଇଟା ଗୋଟେ ଖୋଲିଲି, ଆର ପଟଟା ଏବେ ଖୋଲୁଛି। ବଡ଼ କଷ୍ଟ ହେଉଛି ଖୋଲିବା। ଆଉ ଟାଇଟ୍ କରିଦେଲି ନା ଢିଲା କରୁଛି? ଖୋଲ ଟିକେ। ବହେ ଟାଇମ୍ ସବୁ ନେଉଛି ମ। ଆକ୍ଚୁଆଲି ଦୁଇଟା ନଟ୍ ଅଛି, ନଟ୍ ଦୁଇଟାକୁ। ଓକେ, ଟଏଲେଟ୍ର ସାଇଡ଼୍ ଦୁଇଟା ନଟ୍ ଥାଏ। କୋଉଟା? ଏଇଟା ପୁରା ବୁମ୍ କିରି ବାହାରି ଆସିଲା, ହେଲା। ଭାବୁଥିବେ ଲୋକ, କ'ଣ ଏଇଟା କେମିତି କରିବା?
ତମେ ପୁରା କ'ଣ ପ୍ଲମ୍ବର
ଆକୁ ପ୍ଲମ୍ବରକୁ ଡାକିଲେ $100ଟି ନବ, ହେଲା। $100 ମାନେ 8,000 ଟଙ୍କା। ସେ 8ରୁ 10,000 ଟଙ୍କା ନବ। ସୋ ହଁ, ସୋ ସେଇଟା ବାହାରି ଗଲା ପରେ ମେକ୍ ସିଓର that ଏଟା ବହୁତ ରଷ୍ଟ ଫଷ୍ଟ ହେଇକି ଥାଏ, ତାକୁ ଟିକେ ଭଲକିରି ସ୍ପ୍ରେ ମାରିକିରି କ୍ଲିନ୍ କରିଦେବେ, ହେଲା।
କ୍ଲିନ୍ କରିବାକୁ ପଡ଼ିବ।
ପରଫେକ୍ଟଲି କ୍ଲିନ୍ ହେଇସାରିଲା ପରେ ଆମେ ବିଡେଟଟା ଫିଟିଂ କରିବା। ଜିନିଷ ହେଲା, ଆମର ସେ ବିଡେଟ୍ ସହିତ ଏଇଟା ଗୋଟେ ଦେଇଛି, ହେଲା। ଏଇଟା ଗୋଟେ ଦେଇଛି ଆଉ ଏଇ ଟି ସେପ୍ର ଯେଉଁ ଇଏଟା ଦେଇଛି। ତ ଆପଣ କ'ଣ କରିବେ, ଏଠି କେବେ ଲଗେଇବେନି। ଏଇଟା ଯେମିତି ସେମିତି ମୁଁ ଲକ୍ କରିଦେଲି, ପାଣିଟା ପୁରା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଏଇ ଜିନିଷଟା ୟା ସହିତ ଆଟାଚମେଣ୍ଟ ଅଛି, ତାକୁ ମୁଁ ପୁରା ଖୋଲିଥିଲି, ଏବେ ଟାଇଟ୍ କରିଦେଇଛି। ଆଉ ଥରେ ତାକୁ ଲଗଉନି। ଏମିତି କରିକିରି ଟାଇଟ୍ କରିକିରି ଲଗେଇଦେବେ। ଆଉ ବିଡେଟ୍ର ଏଇ ପୋର୍ସନଟା ଏଇଠି ଲାଗିଲା, ହେଲା। ମୋତେ ଟିକେ ଟାଇଟ୍ ବି କରିଦିଏ ଜିନିଷଟା, କାରଣ
ଉପରଟା ବୁଲୁଥିବ ପ୍ଲାଷ୍ଟିକଟା।
ଉପରଟା, I don't know. ଏଇ ପତଳା ତାରଟା ମୁଁ କନେକ୍ଟ କଲି। ଏଇଟା ବିଡେଟ୍ ସହିତ ଯେଉଁ ତାରଟା ଦେଇଥିଲା, ଏଇ ତାରଟା ଏଇ ଟି ସେଟ୍ରୁ କନେକ୍ଟ ହେଲା। ତାପରେ କ'ଣ ହେବ, ଆମର ବିଡେଟ୍ର ଏଇପଟ ସାଇଡ଼ଟା ରହିବ ତମର ରାଇଟ୍ ହ୍ୟାଣ୍ଡ ସାଇଡ଼ରେ। ଏଇଠି ଦୁଇଟା ଯେଉଁ ଜାଗା ନାହିଁ ନା, ଏଇ ଦୁଇଟା ଜାଗାରେ ଏଇଟା ରହିଲା, ହେଲା। ଏମିତି ଭର୍ଟିକାଲି କହିଛି। ଓକେ, ସେ ଭର୍ଟିକାଲି ରହିଲା। ୟା ଉପରେ ଏଇଟା ଏବେ ରହିବ ଟଏଲେଟ୍ର ଇଏଟା।
ଧରିବାକୁ ପଡ଼ିବ ନା କ'ଣ?
ହଁ। ଆପଣ ଯେଉଁ କନେକ୍ଟ କରିବେ, ଏଇଠି ଗୋଟେ ଡଟ୍ ଅଛି, ଏଇଠି ଗୋଟେ ଡଟ୍ ଅଛି, ହେଲା। ଏଇଟା ଯେମିତି ପୁରା ଏକଦମ ଭର୍ଟିକାଲି ରହିବ, ହେଲା। ଓକେ, ଏଇ ଯେଉଁ ଜାଗାଟାରୁ ପାଣିଟା ସ୍ପ୍ରେ ଜେନେରାଲି ହୁଏ, ତ ଏମିତି ପର୍ଟିକୁଲାରଲି ପୁରା ଏକଦମ ଏଭଳିଆ ରହିବ। ତାପରେ ମୁଁ ଆକୁ ଲଗେଇବି ୟା ଉପରେ ଲଗେଇଦେ। ଓକେ।
ପଶିଛି ନା କ'ଣ ଗୋଟେ?
କଣା ଭିତରେ ତ ପଶିଯିବ। ଟାଇଟ୍ କରିବା। ଫିଟିଂ ହେଇଗଲା। ୟା ସାଇଡ୍ ଯୋଉ ଦିଟା ନଟ୍ ଅଛି, ଟିକେ ଭଲକି ଟାଇଟ୍ କରିବେ, ନହେଲେ ୟା ଉପରେ ବସିଲା ମାନେ ସେ ଖାଲି ଟଙ୍ଗ ଟାଙ୍ଗ। ବେଳେ ବେଳେ କହିବେ ନା, ବାଥରୁମଟା ଏଇଟା ଖାଲି କେମିତି ଟଙ୍ଗ ଟଙ୍ଗ ହଉଛି, ତା ମାନେ ନୁହେଁ ଭାଙ୍ଗି ଯାଇଛି। ଏଇଠି ଦିଟା ନଟ୍ ଅଛି, ହେଲା। ତାକୁ ଭଲସେ ଟାଇଟ୍ କରିବେ, ନହେଲେ ସର୍କସ ହଉଥିବ।
ଦାନ୍ତ କାମୁଡ଼ିକି ଟାଇଟ୍ କରୁଥା।
ଓ।
କାଲି ଖସି ଯାଇଥିଲ ପା ଝାଡ଼ା ବସିଲା ବେଳକୁ।
ହଁ, ଖସି ଯାଇଥିଲା। ହେଲା ପରଫେକ୍ଟଲି।
ତାପରେ କୋଉଠି କନେକ୍ଟ କରିବ?
ତାପରେ ଏଇ ପାଇପଟା ବିଡେଟର ପାଇପ୍ଟା ଏଇଠି କନେକ୍ଟ ହେବ, ହେଲା।
ୱାଟର କନେକ୍ସନ ପାଇଁ ନାଇଁ?
ହଁ, ଏଇଟା ୱାଟର କନେକ୍ସନ। ତାର ଅଲରେଡ଼ି ୱାସର ଅଛି ତା ଭିତରେ, କିଛି ଆଉ ଦେବେନି। ଯଦି ପାଣି ଲିକ୍ ହବ, ତାହେଲେ ତାର ଦେଇଛି ସୂତା ଭଳିଆ ବାନ୍ଧିକିରି କରିବା ପାଇଁ, ବଟ୍ ମୁଁ ଏବେ ୟୁଜ୍ କରିବିନି। ଯଦି ହବ, ଲିକ୍ ହବ, ତାପରେ ଦେଖିବା। ଏଇଟା ଏଇଠି ହେଲା। ହାର୍ଡଲି 15ରୁ 20 ମିନିଟ୍ର କାମ ଆକ୍ଚୁଆଲି। ଖାଲି ଏଇ ମୂଳ ତାର ୱାଟର ସକେଟଟା ଖୋଲିବା ଟିକେ କଷ୍ଟ, କାରଣ ଯଦି ରଷ୍ଟି ହେଇଯାଇଥିବ ଟିକେ ଖୋଲିବା କଷ୍ଟ। ଇନଷ୍ଟ୍ରୁମେଣ୍ଟ ଥିଲେ ସାଙ୍ଗେ ସାଙ୍ଗେ ହେଇଯିବ, ନ ଇନଷ୍ଟ୍ରୁମେଣ୍ଟ ଥିଲେ ହାତରେ ଯଦି ବୁଲେଇଲି ବୁଲେଇଲି ବି ଖୋଲିଗଲା ମୋର। ହେଲା, ମୁଁ ଆକୁ ଏଠି ଲଗେଇଲି ଓ ପରଫେକ୍ଟଲି ରହିଲା। ଏଟା ଏଠି ଟାଇଟ୍ ହବ, ମେକ୍ ସିଓର that ଏଠି ଏଇ ଜାଗାଟା ଟାଇଟ୍ ହବ, ଉପରଟା ଟାଇଟ୍ ହବ ପରଫେକ୍ଟଲି।
ପାଣିଟା ଖୋଲିଆ।
ଆଗ ଟାଇଟ୍ କର ସାର୍। ଓକେ।
ସେଟ୍।
ହଁ, ଆଉ ଗୋଟେ ଜିନିଷ ବି ମୁଁ ଲଗେଇଲି।
କ'ଣ?
ଏଇଟା ଦେଖିଦିଅ। ଏଇ ଜିନିଷଟା ସବୁବେଳେ ଟଙ୍ଗ ଟଙ୍ଗ ଯଦି ହଉଥିବ, ଠିକ ଠାକ ନ ହଉଥିବ, ଏଇଟା ସବୁ ପାର୍ଟ ମିଳୁଛି, ସ୍ପେୟାର ପାର୍ଟ।
ପାଣି ପଳଉଥିଲା ରାତି।
ପାଣି ଆମର ପଳଉଥିଲା ରାତିରେ। ତେଣୁ ମୁଁ କ'ଣ କଲି, ଏଇଟା ଏଠି, ଏଇଟା ବହୁତ ଇଜି, ଏମିତି ଖୋଲିଦବ। ଦେଖ, ଇଏ ଖୋଲିବା ପାଇଁ ପୁରା ଇଜି। ଏସବୁ ଜିନିଷ ନିଜେ ଆଣିକି ନିଜେ ଫିଟିଂ କରିଦେବ। ଏ ପ୍ଲମ୍ବର ଆସିଲେ ସେ 100 ଡଲାରରୁ 150 ଡଲାର ନେବେ। ଏଇଟା ଏମିତି ଏଠି ହୁକର ଲଗେଇଦବ, ଏଇଟା ଏଇଠି ଲଗେଇଦବ, ବାସ୍, ବହୁତ ଇଜି। ଓକେ, ତାପରେ ଏବେ କ'ଣ କରିବା?
ପାଣି ଛାଡ଼ିବା।
ଦେଖିବା ଇଏ କ'ଣ କାମ ଦଉଛି ନା ନାହିଁ।
ବୋଉ, ବାତ୍ୟା ବନ୍ୟା ହେଇଯିବନି ତ ଘରେ?
ଦେଖିବା ଆଉ। ପାଣିଟା କୁଆଡ଼େ ଲିକ୍ ହେଉଛି କ'ଣ ଦେଖିବାକୁ ପଡ଼ିବ। ତା ଭିତରୁ ପାଣିଟା ଆସୁଛି। ଓକେ, ମୁଁ ଆଗ ଏଠି ଟିକେ ଦେଖିଦେଇକି ସଫା କରିଦିଏ। ଏଇଟା ପାଣିଟା ଯେତେବେଳେ ଖୋଲିଥିଲି, ଟିକେ ତଳେ ପାଣି ପଡ଼ିଯାଇଥିଲା। ଓକେ, ଯଦି ଲିକ୍ ହେବ ଜଣାପଡ଼ିବ। ଏ ଯେଉଁ ବିଡେଟ୍ ସେଲ୍ଫ କ୍ଲିନିଂ ବହୁତ ଦିନ ହେଲା କରିବି କରିବି ବୋଲି ଭାବୁଛି, କିନ୍ତୁ ଗୋଟେ ସାଙ୍ଗ ସେ ତାର ଏବେ ରିସେଣ୍ଟଲି କରିଥିଲା, ତ ମିନୁ ମୋତେ କହିଲେ, ତମେ ବି ଗୋଟେ ଆଜି ଲଗାଅ। ତାପରେ ଯାଇ ତାକୁ ୱାଲମାର୍ଟରୁ ନେଇକି ଆସିଲି, ଆସିକି ଲଗେଇଲି। ବିଡେଟ୍ର କଷ୍ଟ ଜେନେରାଲି 25-30 ଡଲାରରୁ ଅପ୍ ଟୁ $50, $100। ମୁଁ ଯେଉଁଟା ଏଟା ନେଇକି ଆସିଛି, ଏଇ ଯେଉଁ ବ୍ରାଣ୍ଡର, ଇଏ ପଡ଼ିଲା 37-39 ଡଲାର। ଆଉ ଲଗେଇବା ନିଜେ ଲଗେଇବା, କିନ୍ତୁ ଯଦି ଲୋକକୁ ଡାକିବେ ଲଗେଇବା ପାଇଁ, କଷ୍ଟ ସେ ମିନିମମ୍ 100 to $150 ନେବ, ୱାନ୍ ଆୱାର ଚାର୍ଜ କରିବେ। କିନ୍ତୁ କାମ ହେଉଛି ମାତ୍ର 15 ମିନିଟ୍ର। ସେଲ୍ଫ କ୍ଲିନିଂ ପୁରା ପୁରା ବାଥରୁମ୍ ଯିବ, ଅଟୋମେଟିକାଲି ସେଲ୍ଫ କ୍ଲିନ୍ ହେଇଯିବ। ସୁଇଚ୍ ଟିପି ଦେବ, କାମ ସରିଲା, ଆଉ କିଛି କରିବାକୁ ପଡ଼ିବନି। ହୋପ୍ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଘରେ ନିଜେ ସେଟିଂ କରନ୍ତୁ। ଯଦି ଛୋଟ ଛୁଆ ଅଛି ଯଦି ବହୁତ ହେଲ୍ପଫୁଲ୍। ମାନେ 7-8 ବର୍ଷର ଛୁଆ, ସେମାନେ ତ ମାନେ ପଟି ଗଲା ପରେ ସେମାନେ ନିଜେ କ୍ଲିନ୍ ହେଇପାରୁନାହାନ୍ତି, ତେଣୁ ତାଙ୍କୁ ହେଲ୍ପ ଦରକାର। ଯଦି ଘରେ ନାହଁ ସପୋଜ୍ ଆଡଲ୍ଟ, ତାଙ୍କୁ କରିବ କିଏ? ତେଣୁ ମେସିନ୍ଟା ଲଗେଇ ଦେଇଥିଲେ ସେ ବସି ବସି ଯାଇଥିବେ ଟଏଲେଟ୍ ଉପରେ, ଚିପିଦେବେ, ଫ୍ଲସ୍ ହେଇଯିବ ସାଙ୍ଗେ ସାଙ୍ଗେ, ଆଉ ଫୁସ୍କିରି ପାଣି ବାହାରିବ ଉପରକୁ ଆଉ ପଡ଼ିବ ପୁରା। ଆଉ thank you so much for watching. Hope video ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you. ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।